ଜୟ ଜଗନ୍ନାଥ। ଯେଉଁ ଏକଲାପଣକୁ ଆମେ ସମସ୍ତେ ଡରୁ, ସେ ଏକଲାପଣ ପରମାର୍ଥର ଡିମାଣ୍ଡ। କ୍ଷଣଭଙ୍ଗୁର ଶରୀରକୁ ପାଇ ଏ ସମୟକୁ ବ୍ୟର୍ଥ କାଟିଲେ ପସ୍ତେଇବାକୁ ପଡ଼ିବ। ଯାହାର ଜୀବନ ପ୍ରତି ସଜାଗତା ଅଛି, ସାବଧାନତା ଅଛି, ସେ ବୃଥା ସମୟ କାଟେନି। ସମୟର ଅନାଦର କଲେ ଏ ଶ୍ୱାସର ପୁଞ୍ଜି ହରାଇବାକୁ ହେବ। ସାରା ସଂସାରକୁ ବିଶ୍ୱରୂପ ଭଗବାନଙ୍କ ସ୍ୱରୂପରେ ଦେଖିବା, ଏଥିରେ ଦୁଇଟି ଲାଭ ଅଛି। ପ୍ରଥମେ ସତତ ଭଗବାନଙ୍କ ସ୍ମରଣ ହେବ ଓ ଦ୍ୱିତୀୟରେ ଚିତ୍ତରେ ବିକାର ପ୍ରବେଶ କରିବନି। ତେରା ସାଇଁ ତୁଜମେ ଜାଗ ସକେ ତୋ ଜାଗ, ଜ୍ୟୋତିଲି ମାହି ତେଲ ହେ ଚକମକ ମାହି ଆଗ। ଈଶ୍ୱର ଆମ ହୃଦୟରେ ଅଛନ୍ତି। ଲୋଭ, ମାୟା, ମୋହ, ଅହଙ୍କାରର ନିଦରୁ ଉଠି ବିବେକର ଚକ୍ଷୁରେ ପ୍ରଭୁଙ୍କୁ ଦେଖିପାରିବା, ଏହା ଆମ ଆତ୍ମଜ୍ଞାନ। ଯେମିତି ତିଳ ଭିତରେ ତେଲ ଥାଏ, ଯେମିତି ଚକମକ ପଥର ଭିତରେ ଅଗ୍ନି ଲୁଚି ରହିଥାଏ, ଯାହାକୁ ଘଷିଲେ ଆମେ ଅଗ୍ନିକୁ ଦେଖିପାରୁ, ସେମିତି ନିଜ ଅନ୍ତର୍ଦୃଷ୍ଟିରେ ଦେଖିଲେ ଆମେ ନିଜ ଭିତରେ ପ୍ରଭୁଙ୍କୁ ପାଇପାରିବା। ଆତ୍ମଜ୍ଞାନ ବିନା ମଣିଷର ମନ ଦ୍ୱନ୍ଦ୍ୱ, ଭ୍ରମ, କୁଅଭ୍ୟାସରେ ବୁଡ଼ିଯାଏ। ମନ ଭ୍ରମିତ ରହେ। କେତେ ଭ୍ରମ, ଅଜ୍ଞାନତା ଅଛି ସଂସାରରେ। ଭ୍ରମି ଭ୍ରମି କବୀରା ଫିରେ ଉଦାସ, ତୀର୍ଥ ବଡ଼ା କି ତୀର୍ଥ କା ଦାସ। ଯେମିତି ପାଚି ଯାଇଥିବା ଫଳ ବୃକ୍ଷରୁ ଖସିଗଲେ ପୁନଃ ଡାଳରେ ଲାଗେନି, ସେମିତି ମଣିଷ ଜୀବନ ବ୍ୟର୍ଥରେ ବିତିଗଲେ ବାରମ୍ବାର ମିଳେନି। ମାନୁଷ ଜନ୍ମ ଦୁର୍ଲଭ ମିଲେ ନା ଦୂଜେ ବାର, ପକ୍କା ଫଲ ଯୋ ଗିରି ପଡ଼ା ବହୁରି ନା ଲାଗେ ଡାର। ଏ ନରତନ ପ୍ରାପ୍ତିର ଅବସର ଆମକୁ ପ୍ରଭୁ ଦେଇଛନ୍ତି। ୟାର ସାର୍ଥକତା କେବଳ ପରମାର୍ଥରେ ଅଛି। ୟାକୁ ହିଁ ଧାରଣ କରିବା। ପାୟା ମାନୁଷ କା ତନ ଆଜ କରିଲେ ଭଜନ ନା ଭୁଲନା, ତେରେ ଜୀବନ କା କ୍ୟା ହି ଠିକାନା। ହରିଙ୍କ ବିନା ଯେଉଁଠିକି ମଣିଷ ଯାଉଛି, ନିଜର ନିଜତ୍ୱ ହରାଉଛି। ଜୁଆଡ଼ି ପାଖକୁ ଗଲେ ଜୁଆଡ଼ି ହେଉଛି, ମଦୁଆ ପାଖରେ ବସିଲେ ମଦୁଆ ହେଇଯାଉଛି, କାମୁକ ପାଖକୁ ଗଲେ କାମୁକ ହେଉଛି, ନିଜତ୍ୱକୁ ହରେଇ ଅନ୍ୟମାନଙ୍କ ଜାଲରେ ପଡ଼ିଯାଉଛି। ପ୍ରଭୁଙ୍କ କୃପା ହେଲେ ମଣିଷ କୁସଙ୍ଗ ତ୍ୟାଗ କରି ସାଧୁସଙ୍ଗ ପାଇଥାଏ। ଜବ ତବ ହିଁ ଦୀନ ଦୟାଲୁ ରାଘବ ସାଧୁ ସଙ୍ଗତି ପାଇଏ, ଏହି ଦରସ ପରସ ସମାଗମାଧିକ ପାପ ରାଶି ନସାଇଏ। ହରି ଶରଣମ୍।